ନମସ୍କାର, ମୁଁ ଡିଲେଶ୍ୱରୀ ପଟେଲ। ସାଥୀ କେବଳ ଗୋଟେ ଅର୍ଗାନାଇଜେସନ୍ ନୁହେଁ, ଏହା ଆପଣଙ୍କ ଜୀବନରେ ଗୋଟେ ସହଚର। ଆମେ କହୁ, ସାଥୀ ଆପଣଙ୍କୁ ବୁଝେ, ଆପଣଙ୍କ ସହିତ ଚାଲେ। ଏହାର ଅର୍ଥ ଆମେ କେବଳ ସହାୟତା କରିବାକୁ ଆସୁନାହୁଁ, ଆମେ ଆସୁଛୁ ଆପଣଙ୍କୁ ଶୁଣିବାକୁ, ଆପଣଙ୍କୁ ବୁଝିବାକୁ ଏବଂ ପାଦେ ପାଦେ ଆପଣଙ୍କ ସହିତ ଚାଲିବାକୁ। ସତ୍ୟ ସାଥୀ ସେଇ, ଯିଏ ଆଗରେ ନୁହେଁ, ପଛରେ ନୁହେଁ, ସମାନ ହୋଇ ହାତ ଧରି ଆଗକୁ ବଢ଼େ। କୁଚିଣ୍ଡା କେବଳ ଗୋଟେ ଗାଁ ନୁହେଁ, ଏହା ପଶ୍ଚିମ ଓଡ଼ିଶାର ଜୀବନଧାରା। ଏଇଠି ଲୋକମାନେ ସରଳ, ନିରୀହ, କିନ୍ତୁ ତାଙ୍କ ସମସ୍ୟା ଗଭୀର। ଘରେ ଖାଇବା ନହେଲେ ଚଳିନେବେ, କିନ୍ତୁ ଔଷଧ ଓ ଡାକ୍ତର ବିନା ତାଙ୍କ ପାଇଁ ସେଇଟା ଦୁଃଖଦ। ସାଥୀ ଫାଉଣ୍ଡେସନ୍ ସେହି ନୀରବ ଯନ୍ତ୍ରଣାକୁ ଦେଖିଛି, ଶୁଣିଛି ଏବଂ କାର୍ଯ୍ୟ ଆରମ୍ଭ କରିଛି। ଆମର ପ୍ରତିଜ୍ଞା ସରଳ: ଆପଣଙ୍କ ପାଇଁ, ଆପଣଙ୍କ ସହିତ, ସବୁବେଳେ। ଆମେ ଜୀବନ ତ ଦେଇପାରିବୁନି, କିନ୍ତୁ ହାତ ଧରି ଆଶା ଦେଇପାରିବୁ। ଆମର କାର୍ଯ୍ୟ କେବଳ ଚିକିତ୍ସା ଯୋଗାଇ ଦେବା ନୁହେଁ, ଆମର ଦାୟିତ୍ୱ ପ୍ରତ୍ୟେକ ପରିବାରକୁ କହିବା, ଆପଣ ଏକା ନୁହନ୍ତି, ଆମେ ଆପଣଙ୍କ ସାଥିରେ ଅଛୁ। ସ୍ୱଚ୍ଛତା, ସଚେତନତା ଓ ଆଶା, ଏହା ହିଁ ସାଥୀର ତିନୋଟି ଅସ୍ତ୍ର।
ସାଥୀ ଫାଉଣ୍ଡେସନ୍ କେବେରୁ ଷ୍ଟାର୍ଟ ହେଇଛି ଆଉ ଏଥିରେ କରବାର ଉଦ୍ଦେଶ୍ୟ, କୁଚିଣ୍ଡା ଅଞ୍ଚଳରେ ଯେନ୍ ସ୍ୱାସ୍ଥ୍ୟ ସେବା ହେଲା କି ବିଭିନ୍ନ ଯେନ୍ ସେବା ହେଲା, କେଁ କେଁ ସେବା ମାନେ ଆପଣ କରିପାରିବେ?
ଆମେ ସ୍ୱାସ୍ଥ୍ୟ ସେବା ସବୁକିଛି ଯୋଗାଇ ଦେଇପାରମୁ। ଆମ୍ବୁଲାନ୍ସ ସେବାନୁ ଧରିକିରି ଡକ୍ଟର, ଟେଷ୍ଟ, ମେଡ଼ିସିନ ସବୁକିଛି ଆମେ ସୁବିଧା କରିପାରମୁ।
ସେ କେନ୍ତା କିଣିବେ, ଆପଣଙ୍କର ଯୋଗାଯୋଗ କେନ୍ତା କରିବେ, କେମିତି ପଇସା ଲାଗ୍ବା ନା କାଣା?
ଫ୍ରି ଅଫ୍ କଷ୍ଟରେ ଟେଷ୍ଟ ଯେନ୍ଟା ଅଛେ, ଚିକିତ୍ସା ଯେନ୍ଟା ଅଛେ, ସେଟା ହେଇପାରବା। ମେଡ଼ିସିନ ପତ୍ରଟା ଏଛେନ୍ ତକ୍ ତ ଆମେ କିଛି ସୁବିଧା କରି ନାହିଁ ନିହା ପାରୁ। ନେକ୍ସଟ ସେଟା ବି ସୁବିଧା କର୍ମୁ ପରେ।